ସାଧାରଣତନ୍ତ୍ର ଦିବସ ଅବସରରେ ତିର୍ତ୍ତୋଲ ଡ୍ରାଇଭର ସଂଘ ଆନୁକୂଲ୍ୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ସ୍ୱାଧୀନତା ଆନ୍ଦୋଳନରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହିତ ଡ୍ରାଇଭର ମହାସଂଘ ନିର୍ଦ୍ଦେଶ ଅନୁସାରେ ଆଗାମୀ ମାର୍ଚ୍ଚ 15 ତାରିଖଠାରୁ ରାଜ୍ୟସାରା ଡ୍ରାଇଭର ସଂଘର ପ୍ରତ୍ୟେକ ସଦସ୍ୟମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଶପଥପାଠ କରିଥିଲେ। ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ବିରୋଧ କରାଯାଇଥିଲା। ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଡ୍ରାଇଭରମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି କି ସେମାନଙ୍କର ବିଭିନ୍ନ ଦାବି ପ୍ରତି ସହନଶୀଳତା ଦେଖାଉନାହାନ୍ତି। ସେଥିପାଇଁ ଡ୍ରାଇଭର ସଂଘ ସରକାରଙ୍କୁ ଚେତାବନୀ ପ୍ରଦାନ କରୁଛନ୍ତି। ଏଥିନେଇ ତିର୍ତ୍ତୋଲ ଡ୍ରାଇଭର ସଂଘର ସଭାପତି ଦେବାଶିଷ ମଲ୍ଲିକ, ଉପସଭାପତି ରମେଶ ନାଥ, ସମ୍ପାଦକ ବନୋଜ କୁମାର ଭୂୟାଁ, ସୂର୍ଯ୍ୟକାନ୍ତ ଦାସ, ପ୍ରକାଶ ଦାସ ପ୍ରମୁଖ ସଂଘର ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି ବନୋଜ କୁମାର ଭୂୟାଁ।
ଆଜି ଯେଉଁ ଆପଣ ସାଧାରଣତନ୍ତ୍ର ଦିବସ ପାଳନ କଲେ, ଆର ତାତ୍ପର୍ଯ୍ୟ କ'ଣ କି ମାହାତ୍ମ୍ୟ କ'ଣ?
ତ ମେନ୍ ଉଦ୍ଦେଶ୍ୟ ଆମର ହେଉଛି, ତ ଆମେ ଆଗରୁ ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। ଯେତେବେଳେ ଆମେ ଦେଶ ଆମର ସ୍ୱାଧୀନ ହେଲା, ଆମେ ସେଇଦିନଠାରୁ ସାଧାରଣତନ୍ତ୍ର ଦିବସ ଏବଂ ଅଗଷ୍ଟ 15 ପାଳନ କରୁଛେ। ତ ମୁଖ୍ୟ କଥା ହେଲା, ଆମର ଯେଉଁ ପଞ୍ଚୁ ପାଣ୍ଡବ ମହୋଦୟ ଯେଉଁ ଆମର ଡ୍ରାଇଭର ସମାଜକୁ ଏକ କରିବା ଏବଂ ଆମର ଯେଉଁ ହଜିଯାଇଥିବା ମାନ ସମ୍ମାନ ଇଜ୍ଜତ ହକ୍ ଫେରି ପାଇବା, ସେଥିପାଇଁ ଯେଉଁ ପ୍ରୟାସ ଅଛି, ଆମେ ସମସ୍ତେ ଆଜି ସେ ସୁଯୋଗ ପାଇଛୁ। ଆମେ ସମସ୍ତେ ଡ୍ରାଇଭର ଭାଇ ଆଜି ସେଇ ଦେଶର ଜାତୀୟ ପତାକା ତଳେ ଆମେ ଏକତ୍ରିତ ଆଜି ହେଇଛେ। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆମ ସାରା ଓଡ଼ିଶା ଡ୍ରାଇଭର ମହାସଂଘ ଗର୍ବ ଅନୁଭବ କରୁଛି।
ପୂରଣ କରିବେ କେମିତି, କ'ଣ ଆଭିମୁଖ୍ୟ ରଖିବେ?
ତ ପ୍ରଥମ କଥା ହେଲା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଆମର ଡୁଗୁରା ବାଡ଼ାଉଛନ୍ତି ଯେ ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଏ ଅବହେଳିତ ଡ୍ରାଇଭର ତିନି ତିନି ଥର ଭୁବନେଶ୍ୱର ଯାଇ ଯେଉଁ ଭଳିଆ ତା'ର ପ୍ରଦର୍ଶନ ଦେଖେଇଛି, ସମସ୍ତ ନିଶ୍ଚିତ ଅବଗତି ଥିବେ। ଆମେ ଏଇଥରକ ଲାଷ୍ଟ ମାର୍ଚ୍ଚ 15ରେ ଅଲ୍ ଓଡ଼ିଶା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମର ପଞ୍ଚୁପାଣ୍ଡବ ମହୋଦୟ, ଯିଏ ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ବା ଯିଏ ଜନ୍ମଦାତା, ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ନିଶ୍ଚିତ ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଅବଗତି କରିଛୁ ଏବଂ ସମସ୍ତ ଭାଇମାନେ ବି ଏକତ୍ରିତ ଅଛନ୍ତି ମାର୍ଚ୍ଚ 15 ପାଇଁ ସରକାରକୁ ଆମର ପୁରା ଫିଲ୍ମ ଦେଖେଇବେ ବୋଲି।
ଆପଣଙ୍କ
ନାଇଁ, ଆପଣ ଯେଉଁ କଥାଟି କହିଲେ ଗଣମାଧ୍ୟମ ଆଗରେ, ମୁଁ ସମସ୍ତ ଭାଇମାନଙ୍କୁ ଅବଗତି କରିଦେଉଛି ଯେ ପ୍ରଥମ ଆମର ଯେଉଁ ସିଷ୍ଟମରେ ସରକାରଙ୍କର ଯେଉଁ ସିଷ୍ଟମ୍ ଅଛି, ଜିଲ୍ଲା, ରାଜ୍ୟ, ବ୍ଲକ, ପଞ୍ଚାୟତ, ଥାନା, ଆମେ ସବୁ ଜାଗାରେ ସମସ୍ତକୁ ଦାବିପତ୍ର ଦେଲା ପରେ ବି ସରକାର ଆମ ସାଙ୍ଗରେ ତିନି ତିନି ଥର ଖେଳିଛନ୍ତି। ଯେମିତି ଚକୋଲେଟ୍ ଦେଇକି ଛୋଟ ଛୁଆଙ୍କୁ ଭଣ୍ଡେଇ ଦିଅନ୍ତି, ତ ସେଇଭଳିଆ କରିଛନ୍ତି। କିନ୍ତୁ ଏଇଥରିକ ଆମର ପୁରା ଶେଷ ନିଷ୍ପତ୍ତି, ନା ଗାଡ଼ି ଚଲେଇବୁ ନା ଚଲେଇବାକୁ ଦେବୁ। ସରକାର ଏଇଥରକ ନିଶ୍ଚିତ ଅନୁଭବ କରିବେ ଏ ଡ୍ରାଇଭର ସେ କ'ଣ କରିପାରନ୍ତି।
ନାଇଁ, ମୋର ଯଦି
ଆମର ଯେଉଁ ଟିମ୍ ଡାକିଥିଲେ, ତ ଆମେ ଯେତେବେଳେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଆରମ୍ଭ ହେଲା, ତା ଦେହରେ ଅଲଗା ସଂଗଠନ ଭାଇମାନେ କିଛି ଥିଲେ। ଆମେ ସେତେବେଳେ ଚିନ୍ତା କଲୁ ଯେ ଆମର ପଞ୍ଚୁପାଣ୍ଡବ ମହୋଦୟ ଚିନ୍ତା କଲେ ଯେ ଯଦି ଆମେ ଏକୁଟିଆ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଯଦି ଷ୍ଟ୍ରାଇକ୍ କରୁଛି, ଅଲଗା ଭାଇମାନେ ଗାଡ଼ି ଚଲେଇବେ। ତ ସେଥିପାଇଁ ଆମର ସମସ୍ତ ଭାଇମାନଙ୍କୁ ନେଇକରି, ଯେତେ ସଂଗଠନ ଅଛି ସବୁ ଭାଇମାନଙ୍କୁ ନେଇ ଆମର ଗୋଟେ ବଡ଼ ସମ୍ମିଳନୀ କରାଯାଇଥିଲା। ସେ ସମ୍ମିଳନୀରେ ଆମେ ସମସ୍ତେ ଶପଥ ନେଇଛୁ ଯେ ଆମେ ଆଗାମୀ ମାର୍ଚ୍ଚ 15ରେ ନିଶ୍ଚିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ସରକାରକୁ ଦେଖାଇଦେବୁ।
ପ୍ରକାଶ ଦାସ, ତିର୍ତ୍ତୋଲ ବ୍ଲକ ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ।
ଆଜି ଯେଉଁ ଗଣତନ୍ତ୍ର ଦିବସରେ ଆପଣ କ'ଣ ସରକାରଙ୍କୁ ଦାବିକି ଜଣେଇବେ ଯେ କି ଆପଣ କିଭଳି ଭାବରେ ଅଛନ୍ତି, ଦୟନୀୟ ଭାବରେ ଅଛନ୍ତି କି ଭଲରେ ଅଛନ୍ତି, କ'ଣ ଦାବି ଜଣେଇବେ?
ସରକାରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ଆଦର୍ଶ ପ୍ରିୟ ପଞ୍ଚୁପାଣ୍ଡବ ମହୋଦୟଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ଅଗଣିତ ଡ୍ରାଇଭର ବନ୍ଧୁ ଭାଇମାନଙ୍କୁ ନେଇ ତିନି ତିନି ଥର ଭୁବନେଶ୍ୱରରେ ରାଲି କରିଛି ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ବା ହକ୍ ମାନ ସମ୍ମାନ ଫେରି ପାଇବା ପାଇଁ। ତ ସରକାର ତିନି ତିନି ଥର ଯେଉଁ ତାରିଖ ପରେ ତାରିଖ ବଦଳେଇ ଚାଲିଛନ୍ତି, ତା ସେଇ କଥାକୁ ନେଇ ସମସ୍ତ ଡ୍ରାଇଭର ସମାଜ ଆଜି ଅବହେଳିତ ଅବସ୍ଥାରେ ପଡ଼ିଛି ଏବଂ ଆଗାମୀ ପଦକ୍ଷେପ ସ୍ୱରୂପ ରାଜ୍ୟ କମିଟିର 30 ଗୋଟି ଜିଲ୍ଲାର ଭାଇମାନଙ୍କୁ ନେଇ ପୁରୀରେ ଜାନୁଆରୀ 21 ତାରିଖରେ ଯେଉଁ ମିଟିଂ କରାଯାଇଥିଲା, ସେ ମିଟିଂର ଫଳାଫଳ ଏଇଆ ଯେ ମାର୍ଚ୍ଚ ମାସ 15 ତାରିଖରୁ ସାରା ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନେ ଗାଡ଼ି ଚଲେଇବେ ନାହିଁ ବା ଅନ୍ୟ କୌଣସି ଭାଇମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ମନା କରିବେ ବା ଗାଡ଼ି ଚଲାଇବାକୁ ଦେବେ ନାହିଁ। କାରଣ ଡ୍ରାଇଭର ଗୋଟିଏ ସମାଜରେ ଏମିତି ଭୂମିକା ନେଇ ବଞ୍ଚୁଛି, ଆପଣ ଗୋଟିଏ ପିଲା ଜନ୍ମଠାରୁ ତା'ର ଅନ୍ତିମ ସତ୍କାର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଡ୍ରାଇଭରର ଆବଶ୍ୟକତା ରହିଛି। ଯଦି ଡ୍ରାଇଭର ଗାଡ଼ି ଚଲାଇବା ବନ୍ଦ କରିଦିଏ, ତ ଯେଉଁ ନେତା ମନ୍ତ୍ରୀମାନେ ଆଜି ଧୋବଧାବଳିଆ ହେଇ ରାଜରାସ୍ତାରେ ବୁଲୁଛନ୍ତି, ପ୍ରତ୍ୟେକ ନେତା ମନ୍ତ୍ରୀମାନଙ୍କ ପାଖରେ ଜଣେ ଜଣେ ଡ୍ରାଇଭର ଆପଏଣ୍ଟ ଅଛନ୍ତି। ଯଦି ସମସ୍ତ ଡ୍ରାଇଭର ବନ୍ଧୁମାନେ ତାଙ୍କର ପରିବାରକୁ ପଛକୁ ପକାଇ ପ୍ରତ୍ୟେକ ମୁହୂର୍ତ୍ତରେ ସମାଜର, ରାଜନୈତିକ ବ୍ୟକ୍ତିମାନଙ୍କର, ସାରା ଭାରତବର୍ଷର ନୁହେଁ ସାରା ପୃଥିବୀର ସେବାରେ ଲାଗିଛନ୍ତି, ତ ଯେତିକି ପାରିଶ୍ରମିକ ଗୋଟେ ଡ୍ରାଇଭରକୁ ମିଳୁଛି, ସେତିକି ପାରିଶ୍ରମିକ ଗୋଟେ MLA MP ମହୋଦୟଙ୍କର ପ୍ରତ୍ୟେକ ମାସର ରିଚାର୍ଜ ବାବଦକୁ ସେ ପାଉଛନ୍ତି। 8,000 ଟଙ୍କା ପ୍ରତ୍ୟେକ MLA MP ତାଙ୍କର ପ୍ରତ୍ୟେକ ମାସର ମୋବାଇଲ ରିଚାର୍ଜ ବାବଦକୁ ପାଉଛନ୍ତି। କିନ୍ତୁ ଡ୍ରାଇଭର ଗୋଟିଏ ତା'ର ପରିବାର ଚଳେଇବ, ମାସ ସାରା ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ମୁହୂର୍ତ୍ତରେ ରାଜରାସ୍ତାରେ ଗାଡ଼ି ଚଲାଉଛି, ତାକୁ ମିଳୁନାହିଁ ଆଜ୍ଞା ସେତିକି ଦରମା। 5-6 ହଜାର, 7,000 ଟଙ୍କା ଭିତରେ ଗୋଟେ ଡ୍ରାଇଭର ତା'ର ରୋଜଗାର ନେଇ ପରିବାର ପ୍ରତିପୋଷଣ କରୁଛି। କିନ୍ତୁ ସେଇ ବନ୍ଧୁମାନଙ୍କର, ସାରା ଭାରତର ଓଡ଼ିଶାର ଲୋକମାନଙ୍କର ଟ୍ୟାକ୍ସକୁ ନେଇ ନେତା ମନ୍ତ୍ରୀମାନେ ମାସକୁ 8,000 ଟଙ୍କା ମୋବାଇଲରେ ରିଚାର୍ଜ ବାବଦକୁ ନେଉଛନ୍ତି। ଡ୍ରାଇଭର ଗୋଟିଏ ମାସର ଦରମା ବି ତାଠୁ ଆଜ୍ଞା କମ୍ ପଡ଼ିଯାଉଛି। ତ ଡ୍ରାଇଭର ଗୋଟେ
କୁଜଙ୍ଗ ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।